କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କ ରହସ୍ୟଜନକ ମୃତ୍ୟୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମାର ଡେଡ୍ ବଡି। ପଡ଼ି ରହିଥିଲା 7 ମାସର ଝିଅର କ୍ଷତାକ୍ତ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ବିଡ଼ାନାସୀ ପୋଲିସର ତଦନ୍ତ। ଅଶାନ୍ତ ରାଉରକେଲା ସହର। ଆରଜିଏଚ୍ ନିକଟ ଫ୍ଲାଏଓଭରରେ ସୁନା ଦୋକାନୀଙ୍କୁ ଗୁଳି କରି ହତ୍ୟା। ଲୁଟ୍ ଉଦ୍ଦେଶ୍ୟରେ ଫାୟାରିଂ ସନ୍ଦେହ। ପୋଲିସର ଛାନଭିନ ଜାରି। ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 48 ଘଣ୍ଟାରେ 4ରୁ 5 ଡିଗ୍ରୀ ଯାଏଁ କମିପାରେ ରାତିର ତାପମାତ୍ରା। ଉତ୍ତର ଅଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅସହ୍ୟ ଜାଡ଼। ଆହୁରି କଡ଼ାକଡ଼ି ହେଲା ଡିଏଲ୍। ଲର୍ଣ୍ଣର ଲାଇସେନ୍ସ ପାଇଁ ଏଣିକି ଦେବାକୁ ହେବ 20 ପ୍ରଶ୍ନର ଉତ୍ତର। ଟେଷ୍ଟରେ ସ୍ୱଚ୍ଛତା ଆଣିବାକୁ ସବୁ ଆରଟିଓ ସେଣ୍ଟରରେ ଲାଗିବ ସିସିଟିଭି। ବିଜେପିର ବଙ୍ଗ ଦଖଲ ପାଇଁ ସଜବାଜ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦଳୀୟ ନେତାଙ୍କ ସହ ବୈଠକ କରି ପ୍ରସ୍ତୁତ କରିବେ ରଣନୀତି। ରାଜ୍ୟର ଚାଷୀଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ବୀରଭୂମରେ ରୋଡ ଶୋ। ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟର ଦ୍ୱିତୀୟ ଦିନରେ କମାଲ ଦେଖାଇଲେ ବଲର। ଗୋଟିଏ ଦିନରେ ଗଲା 15 ୱିକେଟ୍। ଗତକାଲି ସୁଦ୍ଧା ଟିମ୍ ଇଣ୍ଡିଆର 62 ରନ୍ରେ ଲିଡ୍। ବ୍ୟାଟିଂ କରୁଛନ୍ତି ମୟଙ୍କ ଅଗ୍ରୱାଲ ଓ ବୁମରା। ଏବଂ ଉତ୍ତରପ୍ରଦେଶ ପ୍ରୟାଗରାଜରେ ନିଆରା ବାହାଘର। ଷ୍ଟ୍ରେଚର ଉପରେ ନବବଧୂଙ୍କୁ ସିନ୍ଦୁର ପିନ୍ଧାଇଲେ ଭାବିବର। ବାହାଘର ପାଇଁ ଧୁମଧାମରେ ଆୟୋଜନ ବେଳେ ଛାତ ଉପରୁ ଖସି ପଡ଼ିଲେ କନ୍ୟା।